କଥିକ କରି ମୁହିଁ କରିବି ବର୍ଣ୍ଣନ,
କେଡ଼େ ମଧୁର ତୁମ,
ଓ ଦୟା ରଖିଥିବେ ପରା ରାଜୀବ ଲୋଚନ।
କେଡ଼େ
ରହିଯା, କାଇଁ
ବାକ୍ସ
ଲକ୍ଷ୍ୟ କରୁଥିବେ ଆମର ବିଦ୍ୟାର୍ଥୀ ମାନଙ୍କୁ।
ଖଣ୍ଡିଆ
ବାକ୍ସ
ତାକୁ ଖୋଇ ପିଇ ଆଣିଥିବା ତାଙ୍କୁ।
ବୁଢା, ସେ ବୁଢା ବିଷୟ କର କଣ?
ଏଣୁ ଘଟଣା ହେଇଛି କଣ?
ଧୀରେ ଧୀରେ।
ସେଇ ସ୍ୱର୍ଣ୍ଣ ପ୍ରସୁ ଭାରତ ବର୍ଷକୁ ଆଜି ଆପଣମାନଙ୍କୁ ନେଇଯିବି।
ହାତ ବୁଲଉଛି ସେ ଆସିକିରି।
କଣ ହେଇଛି ଘଟଣା ସାରେ?
ନାଇଁ, ମୁଁ ସିଆଡ଼େ ଆଉ ଯିବିନି।
ନା।
ଏଣୁ ମୁଁ ଆପଣମାନଙ୍କୁ କୋଉଠିକି ନେବି?
କୋଉଠିକି?
କୋଉଠି?
ମା ସେଇ ଅଯୋଧ୍ୟା କଟକକୁ ନେଇଯିବି।
ଅଯୋଧ୍ୟା କଟକ
ଅଯୋଧ୍ୟା କଟକ।
କିଏ ଦେଖ
ସେଇଟା କୋଉଠି?
ଆଜି ଜଣେ ମା ବସି କାନ୍ଦୁଛି, ଜଣେ ମା ବସି କାନ୍ଦୁଛି,
କୋଉଠି? କାଇଁ କାଇଁ, କୋଉଠି, କେତେବେଳେ, କୋଉଠି କୋଉଠି?
ଜଣେ ମା କାନ୍ଦୁଛି।
କାଇଁ କୋଉଠି ତ କେହି କାନ୍ଦୁନାହାନ୍ତି
ହୟୋ
ନା? ଏଠି ତ ବଇଛନ୍ତି ମା ମାନେ ତ କେହି କାନ୍ଦୁନାହାନ୍ତି ତାଙ୍କ ଭିତରୁ।
ଫେଳାନି, ତୁ ଫେଳାନି ରେ, ନେ ବେଣୀ।
କୁଳାଙ୍ଗାର, ମୁଁ ତ ଏଇ ପାଲା ଦେଖି ବସିଥିବା ମା ମାନଙ୍କ ଭିତରୁ କେହି ମା କାନ୍ଦୁଛନ୍ତି ବୋଲି କହୁଛି?
ତମେ ବା କହୁଛ ମା ଜଣେ କାନ୍ଦୁଛି, ଏଠି ତ ପାଲା ଦେଖୁଛନ୍ତି ମନ ଖୁସି, ସମସ୍ତଙ୍କର ହସ ମୁଖ, ତମେ କହୁଛ ମା କାନ୍ଦୁଛି।
ଆରେ ପାଲା ଦେଖି ବସିଥିବା ମା ମାନଙ୍କ ଭିତରୁ କେହି ମା ଆମର କାନ୍ଦୁନାହାନ୍ତି
ଗୋଟାଏ ବୁଢୀ ସେ ମନ ଦୁଃଖ କରିକିରି ବଇଛି।
କାହିଁକି?
ସେଇ କଣରେ ଯୋଉ ବୁଢୀ ବସିନି, ସେ ଭାରି ମନ ଦୁଃଖ କରିଛି।
ହଁ, କାହିଁକି?
କାହିଁକି ଜାଣିନା?
ହଁ,
ଭଲ ବାଟି କହୁନା
ପାଲା ଦେଖି ଆସିବ ବୋଲି 4-5 ଖଣ୍ଡ ପାନ ବାନ୍ଧି ତା
ହୁଁ,
ବାଖିଣିଆ ବାଖିଣିଆ, ଭଲ ବାଟି
କାନିରେ ବାନ୍ଧିକିରି ପଛକୁ ପକେଇ ଦେଇଥିଲା। ପଛ ପଟରୁ କିଏ ଖୋଲି ନେଇ ପଳେଇଛି। ଆଉ ବୁଢୀ ପାଲା ଦେଖିବ କଣ?
କଣ?
ପାଲାଟା କହୁଛି ଭଲ ହଉଛି, କଣ କରିବି, ମୋ ପାନ ନାହିଁ, ମୁଁ କଣ କରିବି, ଘରକୁ ପଳେଇବି। ଆଉ
ହଁ ହଁ ହଁ, ତୁ ସବୁ ଜାଣିପାରୁଛୁ ଆଉ।
ସେଇ କଥା ତ କହୁଥିବ ଆଉ। ଅରୁଣ କୁଳାଙ୍ଗାର।
ଛୁଆଟାକୁ କାହିଁ ଏତେ ମାରୁଛ?
ବାସ୍ ବାସ୍।
ଏଇ ଦେଖୁନା ନା
ମାଉସୀ ପାନ ଖାଇଦେଲା।
ଆରେ ଆମ ପୁରାଣ ପୃଷ୍ଠାରେ ଜଣେ ମା ବସି କାନ୍ଦୁଛି।
ପୁରାଣ ପୃଷ୍ଠାରେ।
ହଁ,
ତାହେଲେ ଏ ମା କିଏ?
ସେ ମା କିଏ?
କିଏ?
ସେ ମା କାହିଁକି କାନ୍ଦୁଛି?
କାହିଁକି?
ମା କେତେବେଳେ କାନ୍ଦେ ନା, ମା ତା ପିଲାମାନଙ୍କର ଯେତେବେଳେ ଦୁଃଖ ପଡ଼ିଥାଏ, ତା ପିଲାମାନେ ଯେତେବେଳେ କଷ୍ଟରେ ଥାନ୍ତି, ମା କେବେ ସହିପାରେନି।
କେତେବେଳେ? ହଁ ହଁ, ମା କାନ୍ଦେ ନା।
ମା ଆଖିରୁ ବହିଯାଏ ଅଶ୍ରୁ ଧାର ଧାର।
ହଁ
ନାଇଁ, ମାର ଅନ୍ତରାତ୍ମା ସେତେବେଳେ କାନ୍ଦେ।
ହଁ,
କାନ୍ଦେ
ଆଗେ ଚାଲ।
କାରଣ କୋଉ ମା ଚାହିଁବନି ଏ ପୁଅ ବୃନ୍ଦାବତୀଙ୍କ ପାଖରେ ମା ଆଜି ଯେତେବେଳେ ସଞ୍ଜ ଦୀପଟିଏ ଜାଳି ଦିଏ ନା, ସେତେବେଳେ କୋଉ ମା ବି ତା ନିଜର ମଙ୍ଗଳ କାମନା କରେନି, ନିଜର ମଙ୍ଗଳ କଥା ସେ ମା ପାଖରେ ପ୍ରକାଶ କରେନି।
ନା। ହଁ ହଁ, ଜାଣିଛି ନା।
ସେତେବେଳେ ସେ ତା ପିଲାର ମଙ୍ଗଳ କଥା ଚିନ୍ତା କରେ। ବୃନ୍ଦାବତୀଙ୍କ ପାଖରେ ସଞ୍ଜ ଦୀପଟିଏ ଜାଳି ଦେଇ ଏ ମା ସବୁବେଳେ ସେଇ ମାଙ୍କ ପାଖରେ କହିଥାଏ, ଏ ମା, ମୋ ପିଲାମାନଙ୍କୁ ତୁ ଘଣ୍ଟ ଘୋଡ଼େଇକି ରଖିଥା।
ହଁ।
ରଖିଥା।
ସବୁବେଳେ ତା ପିଲାମାନଙ୍କର ମଙ୍ଗଳ କାମନା କରି ଆସେ ମା। ଇଏ ପରା ମା ନାଇଁ, ମାର ମାତୃତନ୍ତ୍ର ଆଜି ତା ପିଲା ପାଇଁ କାନ୍ଦୁଛି।
ହଁ।
ମା
ଇଏ ମା ବସି କାନ୍ଦୁଛି। ଆମ ପୁରାଣ ପୃଷ୍ଠାରେ ଜଣେ ମା ବସି କାନ୍ଦୁଛି।
ତାହେଲେ ସେ ମା କିଏ?
ସେ ମା ଆଉ କେହି ନୁହନ୍ତି, ତାର ଅନ୍ତରାତ୍ମା ଆଜି ବିଦୀର୍ଣ୍ଣ ହେଇଯାଇଛି।
କିଏ ସେ ମା ବା? କାହିଁକି କାନ୍ଦୁଛି?
ଅନ୍ତରାତ୍ମା ଆଜି କାନ୍ଦୁଛି।
କାହିଁକି
ବିଧାତାକୁ ଆଜି ନିନ୍ଦା କରି କରି ଏ ମା ଜଣକ କାନ୍ଦୁଛି।
କାହିଁକି କାନ୍ଦୁଛି?
କାହିଁକି ଆଜି କାନ୍ଦୁଛି?
କାହିଁକି?
କୋଉଠି ଆଜି କାନ୍ଦୁଛି?
କୋଉଠି?
ଏ ମା ଜଣକ କିଏ?
କିଏ?
କାହିଁକି କାନ୍ଦୁଛି?
କାହିଁକି?
କାହିଁକି?
କାରଣ କୋଉ ମା ଚାହିଁବନି ତା କୋଳଟା ଶୂନ୍ୟ ହେଇଯାଉ ବୋଲି, କୋଉ ମା ଚାହିଁବନି ତା ପିଲା ତା ପାଖରୁ ଅନ୍ତର ହେଇଯାଆନ୍ତୁ ବୋଲି।
ହଁ, ହେଇଯାଉ ବୋଲି।
ହାରି ଯାଉ ବୋଲି।
ନାଇଁ, ଏଣୁ ଏ ମା ଜଣକ ଆଜି କାନ୍ଦୁଛି, ତା ପିଲା ପାଇଁ ତାର ଅନ୍ତରାତ୍ମା କାନ୍ଦୁଛି।
ହଁ, ଆରେ
ଦୁଇ ଚକ୍ଷୁରୁ ବହି ଯାଉଛି ଆଜି ଅବାରିତ ଅଶ୍ରୁଧାରାର ଶ୍ରାବଣୀ।
ସେ ମା କିଏ?
ସେ ମା ଆଉ କେହି ନୁହନ୍ତି ବାପା, ରାମାୟଣରେ ତିନି ମା ହଉଛନ୍ତି ଶ୍ରେଷ୍ଠ।
କିଏ ସେ ମା? ତିନି ମା କିଏ?
ସେ ତିନି ମା କିଏ ନା, ଜଣେ ହଉଛନ୍ତି କୌଶଲ୍ୟା,
କିଏ? କୌଶଲ୍ୟା,
କୌଶଲ୍ୟା।
ଜଣେ ହଉଛନ୍ତି ନିକଷା, ଆଉ ଜଣେ ହଉଛନ୍ତି ବସୁଧା।
ନିକଷା, ବସୁଧା।
ଏଇ ତିନି ମା ହଉଛନ୍ତି ଏଇ ରାମାୟଣ ଭିତରେ ଶ୍ରେଷ୍ଠ ମା।
ଶ୍ରେଷ୍ଠ ମା।
ଏଇ ତିନି ମା ଯୋଗ୍ୟ ସନ୍ତାନକୁ ସଂସାର ବକ୍ଷକୁ ଆଣିଛନ୍ତି।
ଆଚ୍ଛା ଆଚ୍ଛା,
ଆଜି ସେଇ ସନ୍ତାନ ମାନଙ୍କ ପାଇଁ ଇଏ ତିନି ମା ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏଇ ତିନି ମାଙ୍କ ଭିତରୁ ଗୋଟିଏ ମା ବସି କାନ୍ଦୁଛି।
ବେଶ, କୋଉଠି?
ସେ କୋଉ ମା କାନ୍ଦୁଛି?
କୋଉଠି କାନ୍ଦୁଛି ନା, ରାମାୟଣରେ ତିନି ନଦୀ ହଉଛି ଶ୍ରେଷ୍ଠ।
କୋଉଠି କାନ୍ଦୁଛି? ତିନି ନଦୀ କିଏ?
ଗୋଟେ ହଉଛି ଗଙ୍ଗା, ଗୋଟେ ହଉଛି ସରଜୁ, ଆଉ
ଗଙ୍ଗା,
ସରଜୁ, ଫଲଗୁ।
ଗୋଟେ ହଉଛି ଫଲଗୁ। ଏଇ ତିନି ନଦୀ ମଧ୍ୟରୁ ଗୋଟିଏ ନଦୀ କୂଳରେ ମା ଜଣକ ବସି କାନ୍ଦୁଛି।
ବେଶ,
ରାମାୟଣରେ ଖାଲି ତିନି ମା ଶ୍ରେଷ୍ଠ ନୁହନ୍ତି, ରାମାୟଣରେ ସବୁ ତିନି ଶ୍ରେଷ୍ଠ।
ଆଉ ତିନି ଅମଙ୍ଗଳ,
ତିନି ମା ଶ୍ରେଷ୍ଠ, ତିନି ମା ଶ୍ରେଷ୍ଠ, ତିନି ରାଜା ଶ୍ରେଷ୍ଠ, ତିନି ରାଣୀ ଶ୍ରେଷ୍ଠ,
ତିନି ମା, ତିନି ରାଜା, ଆଇଲା ତିନି,
ତିନି ରାଣୀ ଶ୍ରେଷ୍ଠ, ତିନି ରାଣୀ ସେ ନାରୀ ଶ୍ରେଷ୍ଠ, ତିନି ଭକତ ଶ୍ରେଷ୍ଠ, ତିନି ବାବାଜୀ ଶ୍ରେଷ୍ଠ, ତିନି ପର୍ବତ ଶ୍ରେଷ୍ଠ, ତିନି ବନ ଶ୍ରେଷ୍ଠ, ତିନି ପକ୍ଷୀ ଶ୍ରେଷ୍ଠ, ଏକ ତିନି ଭକତ ଶ୍ରେଷ୍ଠ, ରାମାୟଣର ସବୁ ତିନି
ଆଇଲା ତିନି, ଆଇଲା ତିନି, ଆଇଲା ତିନି, ଆଇଲା ତିନି, ଆଇଲା ତିନି, ବର୍ଣ୍ଣ ତିନି, ପକ୍ଷୀ ତିନି, ହଁ ଆଇଲା ତିନି, ଆଇଲା ତିନି,
ଆଉ ହାତ ମାଗି ଆଣିଦେ।
ଶ୍ରେଷ୍ଠ। ଏଇ ତିନି ନଦୀ ମଧ୍ୟରୁ ଗୋଟିଏ ନଦୀ କୂଳରେ ମା ଜଣକ ବସି କାନ୍ଦୁଛି।
ସେ ମା କିଏ?
କୋଉ ନଦୀ କୂଳରେ?
ଆପଣ ମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁପଦେ ନ୍ୟାୟ ଦିଅନ୍ତି।
ହଁ, କଣ କହିଲେ?
ସେ କଣ କହିଲେ?
କଣ କହିଲେ?
କହିଲେ ଭାଇ ନିରେ ଅଗ୍ରଗଣ୍ୟ ହସରା ଜୁତା ନାମ ବାହି
ସାରା
ଆହା କଣ କଣ ସଦା କଣ ବହେ ଅନୁକ୍ଷଣ ଯେ
ରହିଯା।
ବାପା, ସରଯୂ ନଦୀ ତୀରରେ ଇଏ ମା ଜଣକ ବସି କାନ୍ଦୁଛି।
ହଁ, ଓ ସରଯୂ ନଦୀ କୂଳରେ କାହିଁକି ସେ ମା
କାହିଁକି କାନ୍ଦୁଛି?
କାହିଁକି?
କାନ୍ଦୁଛି?
ସେ ମା କିଏ?
କିଏ ସେ ମା?
ତା ପିଲା ପାଇଁ ଆଜି ତାର ଅନ୍ତରାତ୍ମା ବିଦୀର୍ଣ୍ଣ ହେଇ ପଡ଼ିଛି।
ଧୀରେ ଧୀରେ
ପିଲା ପାଇଁ ଆଜି ଅନ୍ତରାତ୍ମା କାନ୍ଦୁଛି।
କାନ୍ଦୁଛି।
ତା ପିଲା କିଏ?
କିଏ ସେ?
ଯିଏ ହଉଛନ୍ତି ତାଙ୍କ ନୟନର ପିତୁଳା, ଯିଏ ହଉଛନ୍ତି ତାର ଆତ୍ମାର ଆତ୍ମା, ଯିଏ ହଉଛନ୍ତି ଯୋଉ ପୁଅଟା ହଉଛି ତାର ପ୍ରାଣର ପ୍ରାଣ, ଯୋଉ ପୁଅକୁ ମୁହୂର୍ତ୍ତେ ନ ଦେଖିଲେ ତାକୁ ଚତୁର୍ଦିଗ ଅନ୍ଧକାର ଦେଖାଯାଏ,
ହଁ,
ଦେଖାଯାଏ,
ଯୋଉ ପୁଅକୁ ଥରେ ଅନ୍ତର କରିଦେଲେ ତାକୁ ପ୍ରାଣ ନଥିଲା ପରି ଲାଗେ।
କରିଦେଲେ ଲାଗେ।
ଆଜି ସେ ପୁଅ ବର୍ଷେ ନୁହଁ, 2 ବର୍ଷ ନୁହଁ, କେତେ ବର୍ଷ ପର୍ଯ୍ୟନ୍ତ ଆଜି ଏ ମା କୋଳରୁ ଅନ୍ତର ହେଇଯାଇଛି, ଏ ମା ପାଖରୁ ଅନ୍ତର ହେଇଯାଇଛି।
ହଁ ହଁ ହଁ, ହେଇଯାଇଛି।
ଆଜି ମା ମନରେ ସନ୍ଦେହ ସୃଷ୍ଟି ହେଇଛି, ସତରେ କଣ ମୋର ନୟନର ପିତୁଳା ଫେରି ଆସିବ?
ହଁ ହଁ, ଫେରିବ।
ଏ ଯାବତ ଯାହାର ଫେରିବା ବାଟକୁ ମୁଁ ଅପେକ୍ଷା କରି ବସିଛି,
ବସିଛି,
ସତରେ ମୋର ଅନ୍ଧର ଲଉଡ଼ି ଫେରି ଆସିବ?
ଆସିବ।
ସତରେ ତା ତୁଣ୍ଡରୁ ମୁଁ ମା ଡାକ ଶୁଣିବାର ପୁଅ ପାଇବି?
ହଁ ହଁ,
ମା ଆଜି ସରଯୂ ନଦୀ ତୀରରେ ମୁଣ୍ଡ ପିଟି ପିଟି କାନ୍ଦୁଛି।
କାନ୍ଦୁଛି।
ଏ ଶିରେ କର ଦେଇ ଆଖି ଲୁହ ଢାଳି, ଶିରେ ଆଖି ଲୁହ ବସି କାନ୍ଦୁଅଛି ନଦୀ ତୀରେ, ହେ ବସି ମା ହଉଛନ୍ତି କୌଶଲ୍ୟା।
କୌଶଲ୍ୟା।
କୌଶଲ୍ୟା ମା ଆଜି
ହଁ ହଁ।
ସରଜୁ ନଦୀ ତୀରରେ ମୁଣ୍ଡ ପିଟି ପିଟି ଆଜି କାନ୍ଦୁଛନ୍ତି।
କାନ୍ଦୁଛି।
କାହିଁକି କାନ୍ଦୁଛି?
କାହିଁକି ଜାଣିଛ?
କାହିଁକି?
ତାର ନୟନର ପିତୁଳା, ତାର ଅନ୍ଧର ଲାଉଡ଼ି, ତାର ଆଶାର ବାଡ଼ି ଯିଏ ହଉଛନ୍ତି, ଯୋଉ ପୁଅ ତାର ପ୍ରାଣର ପ୍ରାଣ, ଯୋଉ ରାମ ହେଉଛନ୍ତି ତାଙ୍କର ଆତ୍ମାର ଆତ୍ମା, ସେ ପୁଅ ଆଜି ବର୍ଷେ ନୁହେଁ କି 2 ବର୍ଷ ନୁହଁ, 14 ବର୍ଷ ପର୍ଯ୍ୟନ୍ତ ଇଏ ମା କୋଳରୁ ଅନ୍ତର ହେଇଯାଇଛନ୍ତି।
ହଁ ହଁ। ବେଶ। ପ୍ରାଣ, ଆତ୍ମା, ନୁହେଁ, ବନ। ହଁ ହଁ।
ମା ପାଖରେ କଥା ଦେଇ ଯାଇଛି,
କଣ
ଯୋଉଦିନ 14 ବର୍ଷ ପୂର୍ଣ୍ଣ ହବ ସେଇଦିନ ମା ମୁଁ ତୋ କୋଳକୁ ଫେରି ଆସିବି, ମୁଁ ସେଇଦିନ ଅଯୋଧ୍ୟାପୁରକୁ ବାହୁଡ଼ି ଆସିବି, ସେଇଦିନ ତୁ ମତେ ଦେଖିବୁ।
ହବ? ମୁଁ ଫେରି ଆସିବି ମା, ଫେରି ଆସିବି। ଅପେକ୍ଷା କର ମା।
ମା କୌଶଲ୍ୟା ଦିନ ଗଣୁଛି, କୋଉଦିନ 14 ବର୍ଷ ପୂର୍ଣ୍ଣ ହବ, ମୋ ଧନ ଆଜି ମୋ କୋଳକୁ ଫେରି ଆସିବ।
ଗଣୁଛି, ପୂର୍ଣ୍ଣ ହେବ, ଫେରି ଆସିବ।
ଆଜି ପୂର୍ଣ୍ଣ ହେଇଯାଇଛି 14 ବର୍ଷ,
14 ବର୍ଷ।
ଆଉ ଅପେକ୍ଷା କରିବାର ଧୈର୍ଯ୍ୟ ନାହିଁ ମା ପାଖରେ।
ନା ନା।
ସରଜୁ ନଦୀ ତୀରରେ ବିଧାତାକୁ ନିନ୍ଦା କରି କରି ଆଜି କାନ୍ଦୁଛି ମା କୌଶଲ୍ୟା।
କାନ୍ଦୁଛି ମା।
କାହିଁକି ନା ମା ମନରେ ସନ୍ଦେହ।
କାହିଁକି? ସନ୍ଦେହ।
ମା ପରା ସେ ଦିଟା ଅକ୍ଷର,
ସିଏ। ହଁ।
ଦିଟା ଅକ୍ଷର, କଣ ସେ?
ଛୋଟିଆ ଶବ୍ଦଟିଏ ମା।
ଶବ୍ଦଟିଏ। ମା।
ମା ବୁଝେଇଲେ ମାଟି, ଆ ବୁଝେଇଲେ ଆକାଶ।
ମାଟି, ଆକାଶ,
ପୃଥିବୀଠୁ ଆକାଶ ପର୍ଯ୍ୟନ୍ତ ଯୋଉ ନାଁଟା ପରିବ୍ୟାପ୍ତ ସେ ହଉଛି ମା।
ମା, ହଁ,
ଇଏ ମା ମନ ଭିତରେ ସନ୍ଦେହ, ମୋ ପୁଅ ସିନା ଗଲାବେଳେ କଥା ଦେଇ ଯାଇଛି,
କଣ?
ହଁ ହଁ।
ଯୋଉଦିନ 14 ବର୍ଷ ପୂର୍ଣ୍ଣ ହବ ସେଇଦିନ ଫେରିବ।
ଫେରିବ।
ଯଦି ବିଧାତାର କିଛି ବିଳମ୍ବ ନା ହୁଏ, ନିୟତିର କିଛି ବିଳମ୍ବ ନା ହୁଏ, ମୋ ଧନ ଯଦି ଆଜି ମୋ କୋଳକୁ ଫେରି ନପାରେ, ମୁଁ କଣ ଆଉ ଧୈର୍ଯ୍ୟ ଧରି ରହିପାରିବି?
ହୁଏ। ହୁଏ। ନ ଫେରେ। ନାଇଁ ନାଇଁ।
ମୁଁ କଣ ବଞ୍ଚି ପାରିବି?
ନା।
କାହିଁକି ନା ଯୋଉ ପୁଅଟା ମୋର ରାତି ପାହିଥିଲେ ରାଜା ହେଇଥାନ୍ତା, ଏମିତି ନିୟତିର ବିଡ଼ମ୍ବନା ହେଲା ଯେ ସେ ପୁଅଟା ମୋର 14 ବର୍ଷ ପାଇଁ ଜଙ୍ଗଲକୁ ଚାଲିଗଲା।
କାହିଁକି? ହେଇଥାନ୍ତା। ହଁ ହଁ। ଚାଲିଗଲା।
14 ବର୍ଷ ପର୍ଯ୍ୟନ୍ତ ଚାଲିଗଲା।
ମମତା ହିଁ ପୂଜା,
ମା ଆଜି ସରଜୁ ନଦୀ ତୀରରେ
ମମତା ହିଁ ଫୁଲ,
ଦେଖୁଛନ୍ତି, ହେ ବିଧାତା,
ମା ଏକା ଜାଣେ
ତୋର କି ବିଚିତ୍ର ଲୀଳା।
ମମତାର ମୂଲ,
ସତରେ ଯଦି ମୁଁ ଆଜି ମୋ ରାମକୁ ନ ଦେଖିପାରେ,
ମା ଏକା ଜାଣେ
ତେବେ ମୋର ବଞ୍ଚିବା ଅସମ୍ଭବ ହେଇ ପଡ଼ିବ।
ମମତାର ମୂଲ।
ବିଧାତାକୁ ନିନ୍ଦା କରି କରି ମା ଆଜି କାନ୍ଦୁଛି। ରାମରେ, ସତରେ କଣ ତୁ ଆଜି ଫେରି ଆସିବୁ? ସତରେ ଆଜି ତୋ ତୁଣ୍ଡରୁ ମୁଁ ମା ଡାକ ଶୁଣିପାରିବି?
ଲୁହ ଲହୁର ଏ କେଉଁ କାହାଣୀ, ଲୁହ ଲହୁର ଏ କେଉଁ କାହାଣୀ, ଇଏ ଏମିତି କଥା, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା। ଲୁହ ଲହୁର ଏ କେଉଁ କାହାଣୀ, ଲୁହ ଲହୁର ଇଏ ଏମିତି କଥା, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା। ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ ମା ଖୋଜେ ରେ ମା ଖୋଜେ ମମତା ରେ ମା ଖୋଜେ ମମତା। ଆ
କୌଶଲ୍ୟା ମା ସରଯୂ ନଦୀ ତୀରରେ ମୁଣ୍ଡ ପିଟି ପିଟି ଆଜି ତା ମମତାକୁ ଖୋଜୁଛି। ସତରେ ମୋର ଅନ୍ତର ଲଉଡ଼ିକୁ ଆଜି ମୁଁ ଦେଖିପାରିବି। ଆଜି ଯଦି ମୋ ଧନକୁ ମୁଁ ନ ଦେଖିପାରେ, ଆଉ ମୁଁ ବଞ୍ଚି ପାରିବିନି। ମୋ ରାମ ବିନା ବଞ୍ଚିବା ଅସମ୍ଭବ, ରାମ ବିନା ବଞ୍ଚିବା ଅସମ୍ଭବ।
ହୃଦୟ ସିନା କଲା ଛଳନ, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଯାତନା ଏଠି କଷଣ ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଭୁଲା ନାହିଁ ରେ, ଚଲା ବାଟରେ ଭୁଲା ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା। ମା ଖୋଜେ ରେ ମା ଖୋଜେ ରେ ମା ଖୋଜେ ରେ ମା ଖୋଜେ ରେ ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
କୌଶଲ୍ୟା ମା ଆଜି ବିଧାତାକୁ ନିନ୍ଦା କରି କରି କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ସତରେ ସତରେ ଆଜି ମତେ କିଏ କହିବ ମୋ ରାମ ଆଜି ଆସିବ କି ନାହିଁ?
ହଁ, କିଏ ସେ କହିବ?
ସତରେ କଣ ମୋ ରାମ ତା କଥା ରଖିବ?
ରଖିବ।
ସତରେ ଆଜି ରାମକୁ ମୁଁ ଦେଖିପାରିବି?
କାମ କଣ ଫେରିବ?
କିଏ କହିବ ମୋ ରାମ ଆଜି ଆସିବ କି ନାହିଁ? ଲକ୍ଷ୍ୟ ପଡ଼ିଗଲା ଅନତି ଦୂରକୁ କୌଶଲ୍ୟା ମାଙ୍କର, ଅନତି ଦୂରକୁ ଲକ୍ଷ୍ୟ ପଡ଼ିଗଲା ଜଣେ ମହତ୍ଵ ପୁରୁଷଙ୍କ ଉପରେ।
ଆରେ ହଁ,
କାହା ଉପରେ ଲକ୍ଷ୍ୟ ପଡ଼ିଲା?
ସେ କିଏ?
ମହତ୍ଵ ପୁରୁଷ
କିଏ ସେ?
ଆପଣମାନଙ୍କର କିରାତ ଅର୍ଜୁନିୟମ କାବ୍ୟରେ ପ୍ରମାଣ କରନ୍ତି କାବ୍ୟକର୍ତ୍ତା ଭାରବୀ।
କିଏ ସେ ପୁରୁଷ ଜଣକ?
ସେ କଣ କହିଲେ?
କଣ କହିଲେ?
କଣ କହିଲେ?
ୟ ସହସା ଭଗତ ୟ ସବିଷମୟ ତପସ୍ୟା ୟ ସ୍ତୁତି ରସୁତିରାପଦା ୟ ଦଦୃଶେନ ଜଗତି ସଭୁଜା ମୁନି ହସବ ପୁଷା ନିଭ ପୁଣ୍ୟ ସଞ୍ଚୟ। ଲକ୍ଷ୍ୟ କରୁଥିବା ମୋର ଗୁଣୀଜ୍ଞାନୀ ବିବେକୀ ମଣ୍ଡଳୀ,
ହଁ ହଁ,
ପଳେଇଲା।
କୌଶଲ୍ୟା ମାଙ୍କର ଲକ୍ଷ୍ୟ ପଡ଼ିଛି ଜଣଙ୍କ ଉପରେ।
ଆରେ ସେ କିଏ?
ସେ ଜଣକ କିଏ? ରାମାୟଣ ଭିତରେ ଗୋଟିଏ ଅକ୍ଷର ହଉଛି ଶ୍ରେଷ୍ଠ।
କୋଉ ଅକ୍ଷର?
ଯୋଉ ଅକ୍ଷରକୁ ବେଶୀ ପ୍ରାଧାନ୍ୟତା ରାମାୟଣରେ ଦିଆଯାଇଛି, ସେ ଅକ୍ଷରଟା କଣ?
ହଁ, ର।
ର ଅକ୍ଷର ଶ୍ରେଷ୍ଠ ବାପା।
କଣ କହିଲୁ?
ରାମାୟଣ ଶେଷ ଅକ୍ଷର ର ନୁହଁ ନା?
ହେଇ ଦେଖ, ଭାଇ କହିଲେ ରା।
ର
ଏ ଯାବେ।
ହଁ, ସେଇ ର, ତା ଦେହରେ ମାତ୍ରା ଦେଲେ ଆକାର ଦେଲେ ରା ହବ।
ର
ହଁ, ର ଅକ୍ଷର କେମିତି?
ର ଅକ୍ଷର କେମିତି?
ହଁ
ରରେ ରାମାୟଣ,
ହଁ, ସେ ର କହୁନୁ, ର କଣ କହୁଛୁ?
ରରେ ରାମ,
ହଁ
ଅର
ରରେ ରାବଣ, ରରେ ରଘୁଆ,
ହଁ,
ରରେ
ରରେ ଲକ୍ଷ୍ମଣ, ରରେ
ରରେ ରହିଯା, ରଘୁଆ ଖାଇକି ଯିବୁ।
କୁଲାଙ୍ଗା
ତୋ ମୁଣ୍ଡ ଗଣ୍ଡି। ତୁ ବିଷ ଖା ରେ, ତୁ ବିଷ ଖା।
ହେ ର
କହୁଛି ରରେ ଲକ୍ଷ୍ମଣ, ରରେ ସୀତା କହିଲୁନି।
ଏ ତୋର ବେଶୀ ପାଠ ପଢା ଅଛି ରେ।
କହୁଛି ର ପ୍ରଦ୍ୟୁମ୍ନ।
ହଁ,
ରାମାୟଣ ରଘୁଆ କିଏ ଜଣେ ଅଛି?
ରରେ ରଘୁଆ।
ତୋ ବୋପା ନା ବା। ରାମାୟଣ ଭିତରେ ଗୋଟିଏ ଅକ୍ଷର ଶ୍ରେଷ୍ଠ।
ବଳୁଛୁ।
ଗୋଟିଏ ଅକ୍ଷର ଶ୍ରେଷ୍ଠ।
କୋଉ ଅକ୍ଷର?
ଏଇଟା କୋଉଟା?
ନାଇଁ, ଇଏ ମୋ ପିଇସା ହବ, ତାଙ୍କ ବାପା ମୋ ଜେଜେ ହେବେ ତ, ସେଇଥିପାଇଁ କହିଲି।
ଏ ତ ସେଇଥିପାଇଁ
ଓ, କାଲି ବାପା ଡାକ୍ତର, ଆଜି ପିସା ଦେଖିଲେଣି।
ସେଟା ତା ମୁଣ୍ଡ, ସେଟା ତା ମୁଣ୍ଡ।
ସେ ମୁଣ୍ଡ ନୁହଁ ଭାଇ।
ଏ ତାଗଲା
ଆଉ ରାମାୟଣର ଗୋଟିଏ ଅକ୍ଷର ଶ୍ରେଷ୍ଠ, ସେ ଅକ୍ଷର ହଉଛି ଆପଣ ମାନଙ୍କର ବ।
ସେ ଅକ୍ଷର କଣ? ବ।
ବ ଅକ୍ଷରକୁ ରାମାୟଣ ଭିତରେ ବେଶୀ ପ୍ରାଧାନ୍ୟତା ଦିଆଯାଇଛି।
କେମିତି?
କେମିତି ବ ଅକ୍ଷର ଶ୍ରେଷ୍ଠ?
ହଁ, ପ୍ରମାଣ।
ନା, ପ୍ରଥମତଃ ରାମ ହଉଛନ୍ତି ବ୍ରହ୍ମମୟ ପୁରୁଷ, ଆସିଲା ପ୍ରଥମ ଅକ୍ଷର ବ।
ଆଇଲା ବ।
ଜନ୍ମ ହେଲା ବସନ୍ତ ଋତୁରେ, ଆସିଲା ପ୍ରଥମ ଅକ୍ଷର ବ, ଯାହାକୁ କି ସାହିତ୍ୟ ରାଇଜର ମଉଡ଼ମଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଇଲା ବ। ଉପେନ୍ଦ୍ର।
ଭଞ୍ଜ କଣ ପ୍ରମାଣ କଲେ? କହିଲେ ବସନ୍ତ ମଧୁମାସର ନବମୀ ଖ୍ୟାତି
ବସନ୍ତ
ଆହା ବିପତ୍ତି ଧ୍ୱଜାମି ହେଲେ ବିପତ୍ତି ଚତୁର୍ଧା ମୂର୍ତ୍ତି ଆଦି ଚତୁର୍ଧା ମୂର୍ତ୍ତି।
ରହିଯା,
ପାଣି ଚାଲିଛି ଆଉ।
ଭଲ ଖଣ୍ଡେ ଆଣିଛୁ ଠାକୁରଙ୍କ ପାଖରୁ।
ଇଆଡୁ ଭଞ୍ଜ ପ୍ରମାଣ କଲେ ବସନ୍ତ ମଧୁମାସର ନବମୀ।
ନବମୀ ଖ୍ୟାତି।
ବାପାରେ, ବସନ୍ତ ଋତୁରେ ଜନ୍ମ ଲାଭ କଲେ ଆପଣ ମାନଙ୍କର ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମ ଠାକୁର।
ହଁ। ଆରେ ରାମ।
ପ୍ରଥମତଃ ରାମ ହେଲେ ବ୍ରହ୍ମମୟ ପୁରୁଷ, ଆସିଲା ପ୍ରଥମ ଅକ୍ଷର ବ।
ହଁ। ବ।
ଜନ୍ମ ହେଲେ ବସନ୍ତ ଋତୁରେ, ଆସିଲା ପ୍ରଥମ ଅକ୍ଷର ବ।
ହଁ। ବ।
ଜନ୍ମ ହେଲେ ବୁଧବାର ଦିନ, ଆସିଲା ପ୍ରଥମ ଅକ୍ଷର ବ।
ହଁ। ବ।
ବିବାହ କଲେ ବୈଦେହୀଙ୍କୁ, ଆସିଲା ପ୍ରଥମ ଅକ୍ଷର ବ।
ବ।
ଏଇ ବିଦେହ ନଗର ତାଙ୍କର ଶ୍ୱଶୁର ଘର, ଆସିଲା ପ୍ରଥମ ଅକ୍ଷର ବ।
ହଁ। ବ।
ବସୁଧା ହେଲେ ତାଙ୍କର ଶାଶୁ ମା, ଆସିଲା ପ୍ରଥମ ଅକ୍ଷର ବ।
ହଁ। ବ।
କୁଳଗୁରୁ ହେଲେ ତାଙ୍କର ବଶିଷ୍ଠ, ଆସିଲା ପ୍ରଥମ ଅକ୍ଷର ବ।
ବ।
ଶିକ୍ଷାଗୁରୁ ହେଲେ ବିଶ୍ୱାମିତ୍ର, ଆସିଲା ପ୍ରଥମ ଅକ୍ଷର ବ।
ହଁ। ଆଜ୍ଞା।
ରାମାୟଣକୁ ରଚନା କଲେ ବାଲ୍ମୀକ, ଆସିଲା ପ୍ରଥମ ଅକ୍ଷର ବ।
ବ।
14 ବର୍ଷ ପାଇଁ ଗଲେ ବଣକୁ, ଆସିଲା ପ୍ରଥମ ଅକ୍ଷର ବ।
ବଣ। ବ।
ବଣରେ ଭେଟିଲେ ବଜରଙ୍ଗୀକୁ, ଆସିଲା ପ୍ରଥମ ଅକ୍ଷର ବ।
ବ।
ବଣରେ ମାରିଲେ ବାଳିକୁ, ଆସିଲା ପ୍ରଥମ ଅକ୍ଷର ବ।
ବ।
ବାରିଧିରେ ବାନ୍ଧିଲେ ବନ୍ଧ, ଆସିଲା ପ୍ରଥମ ଅକ୍ଷର ବ।
ବ।
ବାନର ମାନଙ୍କ ସାହାଯ୍ୟରେ ବାନ୍ଧିଲେ ବନ୍ଧ, ଆସିଲା ପ୍ରଥମ ଅକ୍ଷର ବ।
ବ।
ମାରିଲେ ବୈଶ୍ରବଣକୁ, ଆସିଲା ପ୍ରଥମ ଅକ୍ଷର ବ।
ବ।
ମାରିଲେ ବ୍ରହ୍ମବାଣରେ, ଆସିଲା ପ୍ରଥମ ଅକ୍ଷର ବ।
ବ।
ମା ରାଜା କଲେ ବିଭୀଷଣକୁ, ଆସିଲା ପ୍ରଥମ ଅକ୍ଷର ବ।
ବ।
ଖାଲି ସେତିକି ନୁହଁ, ଭଞ୍ଜ ଲେଖିଲେ ବୈଦେହୀଶ ବିଳାସ, ଅକ୍ଷର ବ।
ଆଉ ଅଛି। ଆଇଲା ବ। ବ।
ଛାନ୍ଦ ହେଲା ଆଜ୍ଞା 52 ଛାନ୍ଦ, ଆସିଲା ପ୍ରଥମ ଅକ୍ଷର ବ।
ବ।
ଏ ବ ଅନୁପ୍ରାସ, ବୈଦେହୀଶ ବିଳାସର ଅନୁପ୍ରାସଟା ହଉଛି ବ ଅନୁପ୍ରାସ।
ହଁ। ବ ଅନୁପାତ।
ପ୍ରତ୍ୟେକ ପଦର ଆଦ୍ୟ ବର୍ଣ୍ଣ ହଉଛି ବ, ଏଣୁ ଆସିଲା ବ।
ହଁ। ବ। ବ।
ଖାଲି ସେତିକି ନୁହଁ, କାବ୍ୟକର୍ତ୍ତା ହେଲେ ବିଶ୍ୱନାଥ ଖୁଣ୍ଟିଆ, ଆସିଲା ପ୍ରଥମ ଅକ୍ଷର ବ।
ଆଉ ଅଛି। ଆଇଲା ବ।
ଦେଖୁଛୁ ବୁଢୀକି?
ଲେଖିଦେଲେ ବିଚିତ୍ର ରାମାୟଣ,
ହଁ।
ହ୍ୟାଲୋ।
ଆସିଲା ପ୍ରଥମ ଅକ୍ଷର ବ।
ହଁ
ଆଜି ସେଇ ବ ଅକ୍ଷର ବିଶିଷ୍ଟ ନାମଧାରୀ ଜଣେ ମହତ୍ଵ ପୁରୁଷଙ୍କ ଉପରେ ଇଏ ଲକ୍ଷ୍ୟ ପଡିଗଲା କୌଶଲ୍ୟା ମାଙ୍କର।
ହଁ ହଁ, ରହିଯା।
Half plate.
Kaushalya ମାଙ୍କର ଲକ୍ଷ୍ୟ ପଡିଛି।
ସବୁ ଯାକ ବ ଏଇ ରାମାୟଣରେ ଅଛି।
ଏଇଠି।
ହଁ,
ମୁଁ ସ୍କୁଲରେ ଖୋଜୁଛି, ଗୋଟା ବ ମିଳୁନି।
ଆମର ଅଛି।
ହଁ,
ତମର କଣ ଅଛି?
ଆଉ
ନାଇଁ, କଣ ଅଛି?
ଗୋଟା ସ୍କୁଲରେ ମିଳୁନି, ସବୁ ବ ଅଛି ଏଇଠି।
ଆଉ ସ୍କୁଲରେ
ଆଉ ସ୍କୁଲ କନୁ, ସ୍କୁଲ କଣ କହୁଛୁ?
କହୁଛି ମୁଁ ସ୍କୁଲରେ ଖୋଜୁଛି।
କହୁଛି ଇସ୍କୁଲରେ।
ଗୋଟା ବ ସ୍କୁଲରେ।
ଏ ରହ ମ,
କହିଲା ଗୋଟା ବ ପାଉନି।
ସ୍କୁଲରେ ନାଇଁ, ସ୍କୁଲ।
ବେଳାନି ଉତୁରି ପଡୁଛି।
ନାଇଁ ନାଇଁ, ଇଆଡ଼େ ସେଇ ବ ଅକ୍ଷର ବିଶିଷ୍ଟ ନାମଧାରୀ ଜଣେ ମହତ୍ଵ ପୁରୁଷଙ୍କ ଉପରେ ଲକ୍ଷ୍ୟ ପଡିଛି ଆଜ୍ଞା କୌଶଲ୍ୟା ମାଙ୍କର।
ହଁ। ସେ ପୁରୁଷ କିଏ?
ସେ ପୁରୁଷ ଆଉ କେହି ନୁହନ୍ତି, ତାଙ୍କର କୂଳଗୁରୁ ବଶିଷ୍ଠ।
କିଏ ସେ? ଓ ବସି
ବଶିଷ୍ଠଙ୍କ ଉପରେ ଲକ୍ଷ୍ୟ ପଡିଗଲା, ଯିଏ ମୁହୂର୍ତ୍ତକ ଭିତରେ ତ୍ରିଭୁବନର କଥାକୁ ଜାଣିପାରନ୍ତି, ତାଙ୍କ ଉପରେ ଯେତେବେଳେ କୌଶଲ୍ୟା ମାଙ୍କର ଲକ୍ଷ୍ୟ ପଡିଗଲା, ମା ବିଚାର କଲେ, କହିଲେ କୂଳଗୁରୁ ସେଠି ଅଛନ୍ତି, ତାଙ୍କୁ ପଚାରିବି ରାମ ମୋର ଆଜି ଆସିବ କି ନାହିଁ, ସେ ନିଶ୍ଚିତ ମତେ ସଠିକ ଉତ୍ତର ଦେଇପାରିବେ, ଆଜି ଆସିବ କି ନାହିଁ, କାରଣ ସେ ସବୁ ଜାଣନ୍ତି।
କାହିଁକି ବୁଢା ହଉଛି? ବୁଢା କାହିଁ? କଣ? ହଁ, ପଚାରିବି। କି ନାହିଁ? ପାରିବେ। ହଁ। ହଁ।
ତେଣୁ କୌଶଲ୍ୟା ମା ପୁଅ ପାଇଁ ଆଜ୍ଞା, ପିଲା ପାଇଁ କେମିତି ମାର ଅନ୍ତରାତ୍ମା କାନ୍ଦୁଛି, ମା ଆଜ୍ଞା ଦୌଡୁଛି।
ହଁ।
ପୁଅ ଯଦି ବାହାରେ ଥିବ
ହଁ।
ଏଇ
ଆଜ୍ଞା, ବର୍ତ୍ତମାନ ଟେଲିଫୋନର ସୁବିଧା ହେଇଗଲାଣି, ଫୋନ କରିଦବ, ମା
ଏଇ। ହଁ।
ହ୍ୟାଲୋ ହ୍ୟାଲୋ
ମୁଁ ଆସନ୍ତା ରବିବାର ଦିନ ଯାଇ ଘରେ ପହଞ୍ଚିବି,
ହଁ।
ନାରଣ,
କଣ ନାରଣ ନା ନାରାୟଣ?
ଆସନ୍ତା ରବିବାର ଦିନ ଯାଇ ଘରେ ପହଞ୍ଚିବି।
ହଁ।
ମା ମନ ଏଣେ ଘର ପାଇଟିରେ ଥିବ, ମା ତେଣେ ଦିନ ଗଣୁଥିବ କେମିତି ରବିବାର ହବ,
ହଁ ନା।
ଖାଲି ଦୁଆର ମୁହଁକୁ ପଳଉଥିବ।
ମୋ କାଳିଆ ଆସିବ, ନାଇଁ ମୋ କାଳିଆ ଆସିବ।
ହଁ। ହଁ।
ଦେଖିବୁ କେତେ
ଏ କିନ୍ତୁ କାଳିଆ ଘରେ ଘରେ ଆଉ।
ହଁ, କାଳିଆ।
ହଁ
କାଳିଆ ଯୋଜନା 5000।
ସେ କାଳିଆ କଥା କୁହ ନା ମା, ତାକୁ ଦେଇଛି ଦେଇଛି, ତାକୁ ନ ଦେଇଛି ନାହିଁ।
ନା, ଇଏ କାଳିଆ ଯୋଜନା କଥା କହୁଛି।
କାଳିଆ ଯୋଜନା ତମେ ପାଇନା 5000?
ଗଲା ଯେ ନାମ ନେଇକିରି
ମୁଁ ପାଇଛି।
ତୁ
ହଁ,
ସେ ବୁଢା ପାଇଯାଇଛି।
ପାଇଛୁ?
ବୁଢା ପାଇଯାଇଛି,
ଆଜି ନାଇଁ, ବୁଢା ପାଇଛି,
ବୁଢା ସବୁ ପାଇଛି, ଭତ୍ତା ପାଇଛି,
ଭତ୍ତା ପାଇଛି, ସବୁ ପାଇଛି।
ଭତ୍ତା ପାଇଛି, କାଳିଆ ଭତ୍ତା ପାଇଛି, ସବୁ
କାଳିଆ ଯୋଜନା ବି ପାଇଛି।
ତା ସ୍ତ୍ରୀର ବି ବିଧବା ଭତ୍ତା କରିଦେଇଛି।
ପାଇଯାଇଛି। ହଁ, କରିଦେଇଛି ବା।
ହଁ, କରିଦେଇଛି ବା।
ତା ସ୍ତ୍ରୀ ପରା ଅଣ୍ଡା ଦଉଛି।
3 ମାସ ହେଲା ପାଇଲାଣି।
ମୁଁ ବା ଅଛି ବିଧବା ଭତ୍ତା, ମୋ ସ୍ତ୍ରୀ କେମିତି ପାଇବ?
ହଉ ରହ। ଇଆଡ଼ୁ ଘଟଣା ହେଇଛି କଣ?
ସବୁ ସେ ପାଇଛି ଭାରି ନିର୍ହେଲିଆଟା ତ।
ରହ।
ତା ଛେଳି ପିଟି ଏଇଟା।
ଏରେ ସେ କୁକୁର, ଛେଳି ନୁହଁ।
ଇଆଡ଼ୁ କୌଶଲ୍ୟା ମା ଧାଇଁଛନ୍ତି ବଶିଷ୍ଠଙ୍କ ପାଖକୁ।
ଆଜ୍ଞା। ଧୀରେ।
ବଶିଷ୍ଠଙ୍କର ଲକ୍ଷ୍ୟ ପଡିଗଲା ଆଜ୍ଞା କୌଶଲ୍ୟା ମାଙ୍କ ଉପରେ।
ହଁ ହଁ।
ନାଇଁ, ଦେଖିଦେଲେ ଆଜ୍ଞା, କିଏ ଦେଖିଦେଲେ? କୁଳଗୁରୁ। ହଁ, ଧାଇଁଛି ବାୟାଣୀ ଆଜି ଧାଇଁଛି ବିକଳେ ଚଳଇ କି ବାମଣି ହରା ଫଣି। କୌଶଲ୍ୟା ମାଙ୍କ ଉପରେ ଲକ୍ଷ୍ୟ ପଡିଗଲା ଆଜ୍ଞା ବଶିଷ୍ଠଙ୍କର।
ଆଜ୍ଞା।
ବଶିଷ୍ଠ ବିଚାର କଲା, ଆହା, ମା ପିଲା ଭିତରେ କେମିତିକା ସମ୍ପର୍କ, ମା ପିଲା ଭିତରେ କେମିତିକା ଭାବଧାରା।
ହଁ।
ଆଜି ତା ପୁଅ ପାଇଁ ମାର ଅନ୍ତରାତ୍ମା କେମିତି କାନ୍ଦୁଛି,
ହଁ।
ବୁଢା କଣ କରିବ ବୁଢା?
ମା କେମିତି ପାଗଳିନୀ ଭଳି ଧାଇଁଛି, କେଶବାସ ଅସମ୍ଭାଳ ହେଇଯାଇଛି।
ଓଡ଼ିଶୀ ଫୋଡ଼ିଶୀ ବୁଲିଗଲା।
ମା କୌଶଲ୍ୟା ଆଜି ପାଗଳିନୀଙ୍କ ପ୍ରାୟ ଧାଇଁଛନ୍ତି। ବଶିଷ୍ଠ ବିଚାର କରୁଛନ୍ତି, ଧନ୍ୟ ସେ ପୁଅ, ଧନ୍ୟ ସେ ମା। ଆଜି ପୁଅ ପାଇଁ ମାର ଅନ୍ତରାତ୍ମା କେମିତି କାନ୍ଦୁଛି, ଆଜି ମା କେମିତି ପାଗଳିନୀ ସାଜିଛି।
ଭାଇ, ଟିକେ ବୁଲିକିରି ଆସ।
ନାଇଁ କାହିଁକି? ଇଏ ହଉଛି ପ୍ରତ୍ୟେକ ମା ମାନଙ୍କର କର୍ତ୍ତବ୍ୟ, ପ୍ରତ୍ୟେକ ମା ମାନଙ୍କର ଧର୍ମ, ଯାହାକୁ କି ମାର୍କବି ପଦିଏ କୁହନ୍ତି ପ୍ରଜାତ୍ମା ଇଷ୍ଟଂ ନୃପ ଇଏ ସୁତସ୍ୟ ଚିତ ଜନନୀ ଜଞ୍ଜାଳେ ଗୃହ ରକ୍ଷକ ଇଏ ଭକ୍ତାଞ୍ଜନ ନର ହରି। ମୁଁ ପାଲା ଗାୟିକା- ନିଳିମା ଖୁଣ୍ଟିଆ। ଆଜି ଏଠି ଯେଉଁ ପାଲା ଚାଲିଥିଲା, ପାଲାର ପ୍ରସଙ୍ଗ ଥିଲା ଆମର ଯେ ରାମ ତ୍ରୟରସ ବା ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ। ତାର ପ୍ରସଙ୍ଗ ମୁଖ୍ୟ ଆଭିମୁଖ୍ୟ ହେଲା ମା ପିଲା ଭିତର ସମ୍ପର୍କ। ମା ଆଜି ଅପେକ୍ଷା କରିଛି ପୁଅକୁ, ଯେ ପୁଅକୁ ପାଇଲେ ତାର ନୟନର ପିତୁଳାକୁ ପାଇବା ପାଇଁ ସେ ଯେଉଁ ଆଶା ରଖିଛି, ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଛି, ସେ ଦିନକୁ ଅପେକ୍ଷା କରିଛି କେଉଁ ଦିନ ସେ ଶୁଭ ସମୟ ଆସିବ। କଥା ଦେଇଥିଲେ ଯେଉଁ ପୁଅ ମା ପାଖରେ ଯେ ମୁଁ 14 ବର୍ଷ ଯେଉଁଦିନ ପୂର୍ଣ୍ଣ ହେବି, ପୂର୍ଣ୍ଣ ହେବ, ସେଇଦିନ ଆସି ମା ମୁଁ ତୁମକୁ ସାକ୍ଷାତ କରିବି ବା ତୁମ ସହିତ ମୋର ଭେଟ ହେବ, ଦେଖା ହେବ। ସେ ଯେଉଁ କଥାଟାକୁ ପୁଅ ଆଜି ରକ୍ଷା କରୁଛି କି ନାହିଁ, ସେ କଥାକୁ ଜାଣିବା ପାଇଁ ଆଜି ଆମ ପାଲା ମାଧ୍ୟମରେ ଆମେ ସୂଚେଇ ଦେଇଛୁ ଯେ ମା ପାଖରେ ଦେଇଥିବା ଯେଉଁ ପୁଅ କଥା, ସେ କଥାକୁ ଆଜି ସେ ପୂର୍ଣ୍ଣ କରିଛନ୍ତି। ଯେଉଁଦିନ 14 ବର୍ଷ ପୂର୍ଣ୍ଣ ହେଇଛି, ସେଇଦିନ ସେ ଅଯୋଧ୍ୟାକୁ ଫେରିଛନ୍ତି, ମା କୋଳକୁ ସେ ଫେରି ଆସିଛନ୍ତି, କଥାକୁ ପୂର୍ଣ୍ଣ କରିଛନ୍ତି ସେ। ଆମର ବିଷୟବସ୍ତୁ ବା ପ୍ରସଙ୍ଗ ଯଦି ଆପଣଙ୍କର ମନ ଛୁଆଁ ହେଇଛି, ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ସହିତ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର କଣ୍ଟାକ୍ଟ ନମ୍ବର ହେଲା 9777865723।